ବେଆଇନ କଫ୍ ସିରପ୍ କାରବାର ଅଭିଯୋଗରେ ବରଗଡ଼ ପୋଲିସ ଦ୍ୱାରା 7 ଜଣ ଗିରଫ। ପୋଲିସ ସେମାନଙ୍କଠାରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ କରିଛି। ଗିରଫମାନଙ୍କ ମଧ୍ୟରେ ବରଗଡ଼ ବିଶିପଡ଼ାର ସ୍ୱାମୀ ସ୍ତ୍ରୀ ନରେଶ ବିଶାର ଓ ଖୁସବୁ ବିଶାର ରହିଛନ୍ତି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ନିଖିଲ ପାଢ଼ୀ, ବବଲୁ ସୁନା, ଘନଶ୍ୟାମ ନାୟକ, ବିକାଶ ଥାପା ଏବଂ ବିଶାଲ ସୁନା ବୋଲି ବରଗଡ଼ ଏସ୍ପି ପ୍ରହ୍ଲାଦ ସାୟ ମୀନା ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ପୋଲିସ 2171 ବୋତଲ କଫ୍ ସିରପ୍, ନଗଦ 74,100 ଟଙ୍କା ଏବଂ 6ଟି ମୋବାଇଲ ଜବତ କରିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ସମୟରେ ଉପରୋକ୍ତ କଫ୍ ସିରପ୍ ଜବତ କରିବା ସହ ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ବରଗଡ଼ ବିଶିପଡ଼ାର ଡ୍ୟାମ୍ କଲୋନୀର ଅମ୍ବାଭୋନା ଭୁକ୍ତା, ଚିଖିଲି ଏବଂ ଝାରସୁଗୁଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମ ସବୁବେଳେ ଇଏ ଦୁଇ ତିନି ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରୁଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପଡ଼ା ଛକ ଏରିଆରେ ପୁରା ସର୍ଭିଲେନ୍ସ के ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିଶାର ଅଛି, ଗୋଟେ ଲେଡ଼ି ବି ଅଛି, ଏ ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିଶାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 5ଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ ଟୋଟାଲ 2171 ନମ୍ବର ବୋଟଲ୍ସ ଅଫ୍ କଫ୍ ସିରପ୍ ସିଜ୍ ହେଇଛି। ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାକୁ ଧରିକି ସବୁ ମିଶିକି ଏ କାରୋବାର କରୁଛି। ତ ସମସ୍ତ 7 ଜଣକୁ ଧରାଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାଙ୍କୁ ବି ଆମେ ଧରିବୁ।